ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲେଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଏ ଏବଂ ପରିବାରର ସମସ୍ତ ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଥାଏ ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପାଳିତ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ସେକ୍ଟର 19 ଭଞ୍ଜ ଭବନଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ବିଧାୟକ ସୁବ୍ରତ ତରାଇ, ମୁଖ୍ୟ ବକ୍ତା ସମାଜସେବୀ ପ୍ରଫୁଲ୍ଲ ସୁନିଆନୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ଓ ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହେଉଥିଲା। ନିଜ ସମାଜର ଉତ୍ତର ପିଢ଼ିମାନେ କିଭଳି ଭାବରେ ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ସମାଜ ପକ୍ଷରୁ ଏକ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ତନି, ସୁନୀଲ କୁମାର ବାଙ୍କରା, ଭଗବତୀରେ ତନ୍ତ୍ରୀ, ଦୟାନିଧି ତନ୍ତ୍ରୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ତନ୍ତ୍ରୀ ସମାଜର ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସାମୂହିକ ଭୋଜନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କ ମନ ଜିଣିଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କ ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଥିଲା। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ,
ସ୍ୱତନ୍ତ୍ର ନ୍ୟୁଜ୍।
ଆଜି ଭଞ୍ଜଭବନଠାରେ ନାଗରା ତନ୍ତୀ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ମୁଁ ଆଜି ଯୋଗଦାନ ଦେଇଥିଲି। ଧନ୍ୟବାଦ ଦେବି ନାଗରା ତନ୍ତୀ ସମାଜକୁ। ଆମର ଓଡ଼ିଶାର ଯେଉଁ କେବଳ ପଶ୍ଚିମ ଓଡ଼ିଶା କହିଲେ ହେବନି, କାରଣ ଆଜି ନୂଆଖାଇ କାର୍ଯ୍ୟ ପ୍ରୋଗ୍ରାମ ଯେଉଁ ଭେଟଘାଟ ହେଉଛି, ଏହା ଓଡ଼ିଶାର ଗଣପର୍ବ ହୋଇସାରିଛି। ତେଣୁ ଓଡ଼ିଶାର ଯେଉଁ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଆମେ ଯଦି ନିଜେ ଆଗକୁ ନେବାନି, ନିଜେ ବଞ୍ଚେଇକି ରଖିବାନି, ତାହେଲେ ଆମ କଥା କିଏ ବୁଝିବ? ଇଏ ହେଉଛି ପ୍ରଶ୍ନ। ତେଣୁ ସେଥିରେ ନାଗରା ତନ୍ତୀ ସମାଜ ଯେଉଁ ଭୂମିକା ଗ୍ରହଣ କରିଛି, ମୁଁ ସେଥିପାଇଁ ତାଙ୍କୁ ପୁରା ଧନ୍ୟବାଦ ଦେଉଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆୟୋଜନ କରିଥିଲେ, ଯେଉଁଥିରେ ହଜାରରୁ ଅଧିକା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ନାଗରା ତନ୍ତୀ ସମାଜର। ଆଉ ସେଇ ଅବସରରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିତ ଭାବରେ ଏହା ପ୍ରେରଣା ଦେବ ଆଗାମୀ ପିଢ଼ିକୁ ଏବଂ ଇଏ ଓଡ଼ିଶାର ସଭ୍ୟତା ସଂସ୍କୃତି ନିଶ୍ଚୟ ବଞ୍ଚିକି ରହିବ। ଆହୁରି ମଧ୍ୟ ଆର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି ଏବଂ ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆମକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସମସ୍ତଙ୍କର ପରିବାର ହସ ଖୁସି ଏବଂ ଆନନ୍ଦରେ ଆନନ୍ଦରେ ପୁରି ଉଠୁ। ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଅଫିସ୍ ଘର, ଯେଉଁ ତାଙ୍କର ସମ୍ମିଳନୀ, ଗୋଟେ କନଫରେନ୍ସ ହଲ୍, ଏଇ ଟାଇପ୍ର ଛୋଟ ଛୋଟ ଜିନିଷ ଥିଲା। ନିଶ୍ଚିତ ଭାବରେ ମୁଁ ମୋର ଯେତିକି ଫଣ୍ଡସ୍ ଅଛି ତା ଭିତରେ ତ ମୁଁ ତାକୁ ଦେଖିବି, କିନ୍ତୁ ବଡ଼ ଧରଣର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଗୋଟେ ଦେଇଛନ୍ତି। ମୁଁ ପର୍ସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଗ୍ରିଭେନ୍ସ ଏବଂ ଦାବି ଡିମାଣ୍ଡ ଅଛି, ତାକୁ ମୁଁ ଦେବି ନିଶ୍ଚିତ।
ଆପଣ ନିଜେ ଏଇ ସମାଜର ଜଣେ ଲୋକ, ଆଜି ସମାଜ ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ, କ'ଣ କହିବେ କାର୍ଯ୍ୟକ୍ରମ?
ନାଗରା ତନ୍ତୀ ସମାଜ ଆଜି ନୂଆଖାଇ ଭେଟଘାଟ ଭଞ୍ଜ ଭବନରେ ଆରମ୍ଭ କରିଛି। ନାଗରା ତନ୍ତୀ ସମାଜ ଏଇଟା ଆମର ଆଗରୁ ନାଗରା ଷ୍ଟେଟ୍ ଥିଲା ଏବଂ ସେମାନେ ଯେଉଁ ନାଗରା ତନ୍ତୀ ସମାଜ ଏଠି ନୂଆଖାଇ ଭେଟଘାଟ କରିଛନ୍ତି, ସେମାନେ ଏଠିକାର ଖୁଣ୍ଟି କଟା ଲୋକ, ଏଠିକାର ଅରିଜିନାଲ ଲୋକ। ଆଜି ସେମାନେ ଆମର ସମାଜର ନୂଆଖାଇ ଭେଟଘାଟ କରିଛନ୍ତି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏତେ ପରିମାଣରେ ଲୋକ, ଆମର ମା ମାଉସୀ, ନିଜ ସମାଜର ଲୋକ ଆସିକରି ପୁରା ହାଉସଫୁଲ୍ ଅଛି ଏବଂ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମୁଁ କମିଟିଙ୍କୁ, ନାଗରା ତନ୍ତୀ ସମାଜର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ସମାଜର ପୁଅ ହିସାବରେ ତାଙ୍କୁ ଆନ୍ତରିକ।
ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ଯେଉଁ ଭଲ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ନୂଆଖାଇ ଭେଟଘାଟ, ଯେଉଁଟାକି ରାଉରକେଲାରେ ଗୋଟେ ଦେଖିବା ଜିନିଷ ହେଇଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ ମିଶିକିରି ନେଇକରି ଆଗାମୀ ଦିନରେ କେମିତି ନାଗରା ତନ୍ତୀ ସମାଜ ରାଉରକେଲାରେ କେମିତି ଭଲ କାମ କରିବ, କେମିତି ଉନ୍ନତମୂଳକ କାମ କରିବ, ସେଥିପାଇଁ ସମସ୍ତଙ୍କୁ ଆମେ ଆଡ଼ଭାଇସ୍ ଦେଇଛୁ। ଏବଂ ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି। ନୂଆଖାଇ ଭେଟଘାଟର ଗୋଟେ ଏମିତି କାର୍ଯ୍ୟକ୍ରମ କରିଛନ୍ତି ସେମାନେ ଯେ କହିବାକୁ ସଲେ। ମୁଁ ତାଙ୍କୁ କମିଟିକୁ ବିଶେଷ ମୋର ଆନ୍ତରିକରୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ସେମାନେ।